ଦେଖିବା ପାଇଁ ପାଉଛି ଥିଏଟରରେ, ଏତେ ଖୁସି ଅନୁଭବ ହେଉଛି, ମୁଁ ଆପଣଙ୍କୁ କହିପାରିବିନି। କିନ୍ତୁ ଏବେ ଯାଏଁ ମୁଁ ବି ସେଇଠି ବସିକି ଦେଖିପାରିବା ପାଇଁ ଚାନ୍ସ ମିଳିନି, କାହିଁକି ଇଣ୍ଟରଭ୍ୟୁ ସବୁ ଚାଲିଛି ଆଉ।
ତ ଏଇ ସିନେମାରେ କ'ଣ କ'ଣ ମାନେ ମେସେଜ ଅଛି ଦର୍ଶକମାନଙ୍କୁ?
ଏଇ ମୁଭିରେ ରହିଛି ସବୁଠୁ ପ୍ରଥମ ମେସେଜ ହେଉଛି ହିନ୍ଦୁ ମୁସଲିମ ଭାଇଚାରା ଉପରେ। ତାପରେ ଯେଉଁ ପୋଲିସ ମାନେ ଯେଉଁ ବଟି ନେଇକି କାମ କରନ୍ତି, ତା ଉପରେ ଦେଖାହେଇଛି। ଆଉ କେମିତି ଗୋଟେ ଦୁଇଟା ଅନାଥ ଛୁଆ ଭୁବନେଶ୍ୱର ଭଳିଆ ସିଟିରେ ଆସିକି ନିଜ ରୋଜଗାର ପାଇଁ ଯେଉଁ ମେହନତ କରୁଛନ୍ତି, ସେଇଟା ଦର୍ଶାଇଛି।
ତ ପ୍ରଥମ ସିନେମା, କେତେ କଷ୍ଟ କରିବାକୁ ପଡ଼ୁଛି ସିନେମାକୁ ଆକ୍ଟିଂ କରିବା ପାଇଁ?
ପ୍ରଥମେ ପ୍ରଥମେ ତ ଗୋଟେ ଦୁଇଟା ସିନ୍ରେ ଟିକେ କଷ୍ଟ ହେଲା, କାହିଁକି କ୍ୟାମେରା ଫିୟର୍ ରହିଥିଲା। ଆଉ ତାପରେ ଯେତେବେଳେ ସୁଧାକର ସାର୍ଙ୍କ ଡାଇରେକ୍ସନ୍ ଯେହେତୁ ବହୁତ ଭଲ ଥିଲା, ସାର୍ ବହୁତ ବହୁତ ଏକ୍ସପ୍ଲେନ୍ କରିକି ସବୁ ଜିନିଷ ବୁଝେଇ ଦେଉଥିଲେ, ତ ତାପରେ ଆଉ କିଛି ଡର ରହିଲାନି।
ପୁଣି ପିଣ୍ଟୁ ନନ୍ଦଙ୍କ ସହିତ ସିନେମା କରିବାକୁ ସୁଯୋଗ ମିଳିଲା ଆପଣଙ୍କୁ, ଏଇଟା ଶେଷ ସିନେମା ପୁଣି ପିଣ୍ଟୁ ନନ୍ଦଙ୍କର, କେମିତି ଏକ୍ସପିରିଏନ୍ସ ଥିଲା?
ଭାଇଙ୍କ କଥା ମନେ କଲେ ବି ଏବେ ବହୁତ ଦୁଃଖ ଲାଗେ, କିନ୍ତୁ ମୁଁ ଜାଣିଛି ତାଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ରହିବ। ତାଙ୍କ ସହିତ କାମ କରିଲା ବେଳେ ଏମିତି ଲାଗୁଥିଲା ଯେମିତି ସେ ମୋତେ ବହୁତ ଛୋଟ ଭଉଣୀ ଭଳିଆ ଟ୍ରିଟ୍ କରିଥାନ୍ତି। ସେ ବହୁତ ଶିକ୍ଷା ଦେଇକି ଯାଇଛନ୍ତି, ଆଗକୁ କ'ଣ ଫ୍ୟୁଚରରେ କ'ଣ କରିବି କ'ଣ ନାହିଁ ସବୁ ଶିଖେଇ ଦେଇକି ଯାଇଛନ୍ତି। ତ ସାର୍ ପିଣ୍ଟୁ ଭାଇଙ୍କୁ ମୁଁ କେବେ ଭୁଲି ପାରିବିନି।
ସଲାମ ଭୁବନେଶ୍ୱରକୁ ନେଇକି ବହୁତ ଲୋକ କଣ୍ଟ୍ରୋଭର୍ସି ବି କରିଛନ୍ତି, କ'ଣ ଜବାବ ଦେବେ ଯେଉଁମାନେ ସିନେମା ନ ଦେଖିକି କଣ୍ଟ୍ରୋଭର୍ସି କରୁଛନ୍ତି?
ମୁଁ ସେଇ ଗୋଟେ ଜିନିଷ ହିଁ କହିବା ପାଇଁ ଚାହିଁବି କି ଆପଣ ଟ୍ରେଲର ଖାଲି ଦେଖିକି କାହିଁକି ଜଜ୍ କରୁଛନ୍ତି? ଆସନ୍ତୁ ବସିବା ଏଇଠି, ସିନେମା ଦେଖିବା। ଆପଣ ଆସନ୍ତୁ, ନିଜେ ଦେଖନ୍ତୁ, ଯଦି ତାପରେ ଭଲ ନ ଲାଗିବ ଆପଣ ସେଇଟା ଆମକୁ ରିଭ୍ୟୁ ଦେବେ, ହଁ, ସେଇଟା ଆମେ ଆକ୍ସେପ୍ଟ ବି କରିବୁ। କିନ୍ତୁ ନ ଦେଖିକି ଆପଣ ପ୍ଲିଜ୍ କିଛି କୁହନ୍ତୁନି।
ଓଡ଼ିଶା ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ମୁଁ ଏଇଟା କହିବା ପାଇଁ ଚାହିଁବି କି ଏଇଟା ମୋ ପ୍ରଥମ ମୁଭି ଯେହେତୁ, ତ ଆପଣମାନେ ସମସ୍ତେ ଆସନ୍ତୁ, ଦେଖନ୍ତୁ, ମୋତେ ଖୁବ୍ ଭଲ ପାଇବା ଦିଅନ୍ତୁ। ମୋତେ ଆପଣଙ୍କ ଆଶୀର୍ବାଦର ବେଶୀ ଆବଶ୍ୟକତା ଅଛି, ଯେହେତୁ ମୁଁ ନ୍ୟୁ କମର୍। ତ ଆପଣଙ୍କଠୁ ଏଇଟା ହିଁ ଆଶା ଅଛି କି ଆପଣ ଆମେ ଯେତେ କଷ୍ଟରେ ଏଇ ମୁଭିଟାକୁ ତିଆରି କରିଛୁ, ଆପଣ ଆମକୁ ସେତେ ଭଲ ପାଇବା ଦେବେ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।